ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଇ ପତ୍ରରେ ବରା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଅରୁଆ ଚାଉଳ, ବୁଟ ଡାଲି ଆଗରୁ ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। 1 ଟି ସ୍ପୁନ୍ ଜିରା, 4-5ଟା ଶୁଖିଲା ଲଙ୍କା ବତୁରେଇ ଦେଇଥିଲି। ଏବେ ଅରୁଆ ଚାଉଳ, ବୁଟ ଡାଲି, ଜିରା, ଶୁଖିଲା ଲଙ୍କା, କିଛି ରସୁଣ କୋଲା ଦେଇକି ବାଟି ନେବା। ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ଏଇ ବ୍ୟାଟର ଗୋଟେ ଜାଗାକୁ କାଢ଼ି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ କିଛି ପୋଇ ପତ୍ର ନେଇଛି, ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଗୁଣ୍ଡେଇକି କାଟି ନେବା। ଏବେ ପ୍ରସ୍ତୁତ କରିଥିବା ବ୍ୟାଟରରେ କାଟିକି ରଖିଥିବା ପୋଇ ପତ୍ର ମିଶେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ପ୍ରସ୍ତୁତ କରିଥିବା ପୋଇପତ୍ର ବ୍ୟାଟର ଏଇଭଳି ବରା ଭଳି ତାୱା ଉପରେ ରଖିନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ରାନ୍ଧି ନେବା। ଏବେ ବରା ଏଇଭଳି ଭାବରେ ଲେଉଟେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ବିନା ଢାଙ୍କୁଣୀରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଲେଉଟେଇ ଲେଉଟେଇ ଭାଜି ନେବା। ଏଇ ପୋଇପତ୍ର ବରାକୁ ଆପଣମାନେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।